କୁହାଯାଏ, ଜୀବେ ଦୟା ପରମ ଧର୍ମ। ଜୀବଙ୍କ ପ୍ରତି ଦୟାଗୁଣ ଆଚରଣ କରିବା ହେଉଛି ଆମର ପରମ ଧର୍ମ। କେବେ ବି ଆମ ସଂସ୍କୃତି ହିଂସାକୁ ପ୍ରଶ୍ରୟ ଦେଇନି। ଆମ ସଂସ୍କୃତି ସବୁବେଳେ ମାନବବାଦକୁ ଗୁରୁତ୍ୱ ଦେଇଛି ହିଂସା ଅପେକ୍ଷା। ସାଧାରଣତଃ ନାରୀ ପୂଜାକୁ ଗୁରୁତ୍ୱ ଦେଇଛି, ନାରୀମାନଙ୍କୁ ସମ୍ମାନ ଦେଇଛି, ନାରୀମାନଙ୍କର ମର୍ଯ୍ୟାଦାକୁ ନେଇ ଅନେକ କିଛି ହେଇଛି, ତା'ର ଉଦାହରଣ ବି ଆମ ସାମ୍ନାରେ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ସେସବୁ ସାଧାରଣତଃ କେବଳ କେବଳ ଆଉ କେବଳ ଶାସ୍ତ୍ରରେ ସୀମିତ ହେଇ ରହିଯାଇଛି। ବାସ୍ତବିକ ଶିକ୍ଷା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଥିପାଇଁ ବୋଧେ ସମାନତାର ଦ୍ୱାହି ଦେଇ ଏଠି ପୁରୁଷ ନାରୀଙ୍କ ମଧ୍ୟରେ ବିବାହ ଭଳି ପବିତ୍ର ବନ୍ଧନରେ ଅନେକ ସମୟରେ ଦେଖା।